ଭୋଟ ଦେଉଛନ୍ତି ଭୁବନେଶ୍ୱରବାସୀ। ପ୍ରାର୍ଥୀ ଚୟନ କରୁଛନ୍ତି ଭୁବନେଶ୍ୱରର ଭୋଟର। ଅପରାଜିତା ଓ ମନ୍ମଥଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ଅପରାଜିତାଙ୍କ ଗଡ଼ ଭାଙ୍ଗିବ ନା ରହିବ, ତାହା ଭୋଟର ନିର୍ଦ୍ଧାରଣ ଆଜି କରିବେ। ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସମେତ 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ମତଦାନ। ତେବେ ଏହି ପର୍ଯ୍ୟାୟରେ ଚାରି ସଂସଦୀୟ କ୍ଷେତ୍ର ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁରରେ ବହୁ ହେଭିୱେଟ୍ ମଇଦାନରେ ଥିବାବେଳେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ଲଢ଼େଇ। ଭୁବନେଶ୍ୱରରେ ବିଜେପିର ଅପରାଜିତାଙ୍କ ସହ ବିଜେଡି ପ୍ରାର୍ଥୀ ତଥା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ସାମ୍ନାସାମ୍ନି ଲଢ଼େଇ ହେଉଛି। ସେହିପରି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଲଢ଼େଇ ହେଉଛି। ପୁରୀରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଜେଡିର ଅରୂପ ପଟ୍ଟନାୟକ ସାମ୍ନାସାମ୍ନି ହେଉଛନ୍ତି। ଆଉ କଟକରେ ବିଜେପି ପ୍ରାର୍ଥୀ ତଥା ଛଅ ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେବେ ବିଜେଡିର ସଂତୃପ୍ତ ମିଶ୍ର। ସେପରି ବିଧାନସଭା ଲଢ଼େଇରେ ଜୟନାରାୟଣ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଶାନ୍ତ ଜଗଦେବ, ବଦ୍ରି ପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ସୋଫିଆ ଫିରଦୋସ ଓ ଉପାସନା ମହାପାତ୍ରଙ୍କ ଉପରେ ସମସ୍ତଙ୍କର ରହିବ ନଜର। Bureau report, RCN Odia.